ଆଜି ଆମେ ପଢ଼ିବା ପରିସୀମା, କ୍ଷେତ୍ରଫଳ ଓ ଆୟତନ, ତାର ଅଭ୍ୟାସ କାର୍ଯ୍ୟ କରିବା। ଏହା ସାଧାରଣତଃ ନବୋଦୟ ଏବଂ ଆଦର୍ଶ ଶ୍ରେଣୀ ପିଲାମାନଙ୍କ ପାଇଁ ଉପଯୁକ୍ତ ଅଟେ। ଆସନ୍ତୁ ବର୍ତ୍ତମାନ ଗୋଟେ ଗୋଟେ କରି ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନକୁ ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି, ଦତ୍ତ ଚିତ୍ରର ପରିସୀମା କେତେ? ଏଠି ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରର ସେ ଆମକୁ ପରିସୀମା ପଚାରିଛି। ପ୍ରଥମେ ଆମେ ଜାଣିବାକୁ ପଡ଼ିବ ପରିସୀମା କ'ଣ। ପରିସୀମା ହେଉଛି ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। ଅର୍ଥାତ୍ ଗୋଟେ ଚିତ୍ର ଯାହା ଆବଦ୍ଧ ଥିବ ଏବଂ ତା ସମସ୍ତ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ଯେତିକି ବାହାରିବ, ସେଇଟା ହେଉଛି ଗୋଟେ ଚିତ୍ରର ପରିସୀମା ଅଟେ। ବର୍ତ୍ତମାନ ଆସ ପ୍ରଶ୍ନକୁ ଯିବା। ଏଠି ଦେଇଛି ଗୋଟେ ଚିତ୍ର, ଏଠାରେ ତାର ସବୁ ମାପ ଦେଇଦେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଲେଖିଦେଇଛି। ଏହାକୁ ଆମେ କ'ଣ କରିବା? ସବୁ ବାହୁର ଦୈର୍ଘ୍ୟକୁ ଯୋଗ କରିଦେଲେ ଆମର କ'ଣ ହେଇଯିବ? ପରିସୀମା ମିଳିଯିବ। ଏହାକୁ ଆମେ ବର୍ତ୍ତମାନ ଆସ କରିବା। କେମିତି କରିବା ଦେଖିବା। ପରିସୀମା ପ୍ରଥମେ ଲେଖିବା। ପରିସୀମା ସମାନେ 1 ସେମି ମିଶାଣ 3 ସେମି ମିଶାଣ 2 ସେମି ମିଶାଣ 3 ସେମି ମିଶାଣ 4 ସେମି ମିଶାଣ 1 ସେମି ମିଶାଣ 3 ସେମି ମିଶାଣ 2 ସେମି ମିଶାଣ 3 ସେମି ମିଶାଣ 4 ସେମି ମିଶାଣ 1 ସେମି ମିଶାଣ 3 ସେମି ମିଶାଣ 2 ସେମି ମିଶାଣ 3 ସେମି ମିଶାଣ 4 ସେମି ମିଶାଣ 1 ସେମି ମିଶାଣ 3 ସେମି ମିଶାଣ 2 ସେମି ମିଶାଣ 3 ସେମି ମିଶାଣ 4 ସେମି। ଏହି ସମସ୍ତ ବାହୁରକୁ ଯୋଗ କରିଦେଲେ ଆମର କ'ଣ ହେଇଯିବ? ଦତ୍ତ ଚିତ୍ରର ପରିସୀମା ଆମକୁ ମିଳିଯିବ। ବର୍ତ୍ତମାନ ଯଦି ସବୁ ବାହୁ ଗୁଡ଼ିକ ଦୈର୍ଘ୍ୟକୁ ଆମେ ମିଶାଇବା, ତେବେ ଆମର ଉତ୍ତର ବାହାରିବ କେତେ ସେମି? 52 ସେମି। ଏହା ଯଦି ଆମେ ପରିସୀମା ବାହାର କରିବା, ତେବେ ଉତ୍ତରରେ ଖାଲି ସେମି ଲେଖିବା। ଯଦି ଏହା ଏଠି ଆମକୁ କ୍ଷେତ୍ରଫଳ ଦେଇଥାନ୍ତା, କ୍ଷେତ୍ରଫଳ ଉତ୍ତରରେ ବର୍ଗ ସେମି ଆକାରରେ ଲେଖାଯାଏ, କିନ୍ତୁ ପରିସୀମାରେ କେବଳ ସେମି ଆକାରରେ ଲେଖାଯାଏ। ଏଇଟା ହେଉଛି ଆମର ଉତ୍ତର। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ମଧ୍ୟ ଦେଇଛି, ଦତ୍ତ ଚିତ୍ରର ପରିସୀମା କେତେ? ବର୍ତ୍ତମାନ ସେଇଭଳି ଭାବେ 1 ନମ୍ବର ପ୍ରଶ୍ନ ଭଳି ସବୁତିକ ବାହୁର ଦୈର୍ଘ୍ୟ ଗୁଡ଼ିକୁ ବର୍ତ୍ତମାନ ଆମେ କ'ଣ କରିବା? ମିଶାଣ କରିବା। ମିଶାଣ କରିଦେଲେ ଆମକୁ କ'ଣ ମିଳିଯିବ? 2 ନମ୍ବର ପ୍ରଶ୍ନର ପରିସୀମାର ଉତ୍ତର ମିଳିଯିବ। ଆସ ଲେଖିବା। ପ୍ରଥମେ ଲେଖିବା ପରିସୀମା ସମାନ କେତେ ଦେଇଛି? 4 ସେମି ମିଶାଣ 0.5 ସେମି ମିଶାଣ 2.5 ସେମି ମିଶାଣ 2.5 ସେମି ମିଶାଣ 0.5 ସେମି ମିଶାଣ 4 ସେମି ମିଶାଣ 1 ସେମି। ଆସ କେମିତି ତାକୁ ମିଶାଇବା ଦେଖନ୍ତୁ। ପ୍ରଥମେ ଲେଖିବା 4 ସେମିକୁ 4 ସେମି, ତାହେଲେ ଲେଖିବା 0.5, ତା ତଳେ ଲେଖିବା 2.5, ତା ତଳେ ଲେଖିବା 2.5, ତା ତଳେ ଲେଖିବା 0.5, 4, ତା ତଳେ ଲେଖିବା 1 ସେମି। ବର୍ତ୍ତମାନ ଆକୁ ମିଶାଇବା। ଯଦି କିଛି ନାହିଁ, ତାକୁ 0.0 ବୋଲି ଲେଖିପାରିବା ଆମେ। ବର୍ତ୍ତମାନ 5 5 10, 10 5 15, 15 5 20, ଶୂନ ରଖିନେଲା 2, 4 2 6, 6 2 8, 8 4 12, 1 13, 13 2 15। ବର୍ତ୍ତମାନ ଉତ୍ତର ହେଲା କେତେ ଆମର? 15 ସେମି। ଆନ୍ସର ହେଉଛି କେତେ? 15 ସେମି। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଆମକୁ ଦେଇଛି କ'ଣ? ଗୋଟେ ବର୍ଗକ୍ଷେତ୍ରର ପରିସୀମା 36 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ଆମକୁ ଦେଇଛି, କ'ଣ ଦେଇଛି ଓ କ'ଣ ପଚାରିଛି, ଏଇଟା ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମେ ଦେଇଛି ପରିସୀମା। ପରିସୀମା ଦେଇଛି କେତେ ସେମି? 36 ସେମି। ଓ ପଚାରିଛି କ୍ଷେତ୍ରଫଳ। ତେଣୁ ଆମକୁ କ୍ଷେତ୍ରଫଳ ବାହାର କରିବାର ଅଛି। କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ଦରକାର କ'ଣ? ବାହୁ ଦରକାର। ବାହୁ ମିଳିବ କେଉଁଠୁ ନା ଆମକୁ ପରିସୀମାରୁ ହିଁ ବାହୁ ମିଳିଥାଏ। ତେଣୁ ଆସ ଉତ୍ତର କରିବା। ପ୍ରଥମେ ଲେଖିବା ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ସମାନେ 36 ସେମି। ପରିସୀମାରୁ ଆମେ କ'ଣ ବାହାର କରିବା? ବାହୁ ବାହାର କରିବା। ତାହେଲେ ବାହୁ କେମିତି ବାହାରିବ? ବାହୁ ସୂତ୍ର ହେଉଛି ପରିସୀମା ହରଣ 4। ପରିସୀମା କେତେ ଦେଇଛି ଆମକୁ? 36 ସେମି ଦେଇଛି। ବିଭକ୍ତ କେତେ? 4। 36କୁ ଯଦି ଆମେ 4 ହରିବା, ତାହେଲେ ଉତ୍ତର କେତେ ପାଇବା? 9 ସେମି। ତାହେଲେ ବାହୁ ମିଳିଗଲା ଆମକୁ କେତେ ସେମି ନା 9 ସେମି। କେତେ ମିଳିଲା? 9 ସେମି। ପଚାରିଛି ଆମକୁ କ'ଣ? କ୍ଷେତ୍ରଫଳ ନିର୍ଣ୍ଣୟ କର। ତା କ୍ଷେତ୍ରଫଳ, ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ ସୂତ୍ର କ'ଣ? ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ବାହୁ ଆମକୁ କେତେ ମିଳିଥିଲା ଏଇନା? 9 ସେମି। ଦେଖିବା, 9 ସେମି ଗୁଣନ 9 ସେମି।
9କୁ 9ରେ ଗୁଣିଲେ କେତେ ହୁଏ? 81। ଯେହେତୁ ଆମେ କ୍ଷେତ୍ରଫଳ ବାହାର କରୁଛେ, କ୍ଷେତ୍ରଫଳରେ ଆମେ ସାଧାରଣତଃ ଭାବେ କ'ଣ ବର୍ଗ ଆକାର ଲେଖିବା, ତେଣୁ ଲେଖିବା ବର୍ଗ ସେମି। ଉତ୍ତର ପାଇଗଲା କେତେ? 81 ବର୍ଗ ସେମି। ବର୍ତ୍ତମାନ ପ୍ରଶ୍ନ ଦେଇଛି, ଗୋଟେ ଆୟତ କ୍ଷେତ୍ରର ପରିସୀମା ହେଉଛି 72 ସେମି, ଏହାର ପ୍ରସ୍ଥ ଦେଇଛି 15 ସେମି, ପଚାରିଛି ଆମକୁ କ'ଣ? ଦୈର୍ଘ୍ୟ। ତାହେଲେ ଆମେ ଏଠି କ'ଣ ନିର୍ଣ୍ଣୟ କରିବା? ଦୈର୍ଘ୍ୟ ବାହାର କରିବା। ଆମକୁ ଦେଇଦେଇଛି ପରିସୀମା ଦେଇଛି ଏବଂ ପ୍ରସ୍ଥ ଦେଇଛି, ତ ଦୈର୍ଘ୍ୟ ବାହାର କରିବା କେମିତି ନା ପରିସୀମାରୁ ହିଁ ବାହାର କରିବା। ତେଣୁ ଆମେ ପ୍ରଥମେ ଲେଖିବା, କ'ଣ ଲେଖିବା? ଆଗ ଲେଖିବା ଗୋଟିଏ ଆୟତ କ୍ଷେତ୍ରର ପରିସୀମା ସମାନେ 72 ସେମି। ତାପରେ ଦେଇଛି ଆମକୁ କ'ଣ? ପ୍ରସ୍ଥ ଦେଇଛି, ପ୍ରସ୍ଥ ହେଉଛି ସମାନେ 15 ସେମି। ଆମକୁ ଜଣା ନାହିଁ ଦୈର୍ଘ୍ୟ, ତେଣୁ ଆମେ ମନେକର ଦୈର୍ଘ୍ୟ ନେଇଯିବା କେତେ? 1 ସେମି। କେତେ ସେମି? 1 ସେମି। ମନେକର ଦୈର୍ଘ୍ୟ ହେଉଛି ସମାନ କେତେ? 1 ସେମି। ତାହେଲେ ପ୍ରଶ୍ନାନୁସାରେ କ'ଣ ଲେଖିବା? ପ୍ରଶ୍ନାନୁସାରେ ଆୟତକ୍ଷେତ୍ରର ପରିସୀମା ସମାନେ 72 ସେମି। ତାହେଲେ ଆୟତଚିତ୍ରର ପରିସୀମା ସୂତ୍ର ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ କେତେ ସେମି? 72 ସେମି। ବର୍ତ୍ତମାନ ଆମେ ପକେଇବା 2କୁ 2, ଗୁଣନକୁ ଗୁଣନ। ଦୈର୍ଘ୍ୟର ମୂଲ୍ୟ କେତେ ସେମି ନେଇଥିଲେ ଆମେ? 1 ସେମି। ତାହେଲେ ଲେଖିବା 1 ମିଶାଣ ପ୍ରସ୍ଥ ନେଇଥିଲେ କେତେ ସେମି? 15 ନେଇଥିଲେ, ତାହେଲେ ଲେଖିବା କେତେ? 15, ବ୍ରାକେଟକୁ ବ୍ରାକେଟ, ସମାନ କେତେ ହେଲା? 72 ସେମି। ବର୍ତ୍ତମାନ ଦେବା ଇମ୍ପ୍ଲାଇଜ ଚିହ୍ନ ଦେବା, 2କୁ ନେଇକି ଏକ୍ସରେ ଗୁଣନ କରିବା। 2କୁ ଏକ୍ସରେ ଗୁଣନ କଲେ କେତେ ହୁଏ? 2x ହୁଏ। ଏଠି ମିଶାଣ ଚିହ୍ନକୁ ମିଶାଣ ଚିହ୍ନ ଦେବା। ଏବେ 2କୁ ନେଇ କାହା ସହିତ ଗୁଣିବା? 15 ଗୁଣିବା। 2କୁ 15 ଗୁଣିଲେ କେତେ ହୁଏ? 30 ହୁଏ। କେତେ ହୁଏ? 30। ସମାନ କେତେ ହେଲା? 72 ସେମି। ବର୍ତ୍ତମାନ କେତେ ଲେଖିବା? 30ଟା ଏଠି କ'ଣ ହେଇଛି? ମିଶାଣ ହେଇଛି। ଯଦି ଏପଟକୁ ଆମେ ନେବା ବା ସମାନର ଆରପଟକୁ ନେବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ମିଶାଣ ଯେହେତୁ ହେଇଛି, ଏପଟକୁ ଗଲେ କ'ଣ ହୁଏ? ଫେଡ଼ାଣ ହୁଏ। ତାହେଲେ ଲେଖିବା କ'ଣ? 2x ସମାନ 72 ଫେଡ଼ାଣ 30। ତାହେଲେ ଖାଲି 2x କେତେ ହେବ? କେତେ ହେବ ନା 42 ସେମି। କେତେ ସେମି ହେବ? 42 ସେମି। ବର୍ତ୍ତମାନ 2 ସହିତ ଏକ୍ସଟା କେଉଁ ଚିହ୍ନ ଦେଇଛି? କୌଣସି ଚିହ୍ନ ନାହିଁ। ତା ଅର୍ଥ କ'ଣ ଅଛି? ଏଠି ଗୁଣନ ଚିହ୍ନ ଅଛି। 2 ସହିତ ଏକ୍ସଟା କ'ଣ ହେଇଛି? ଗୁଣା ହେଇଛି। ଏପଟେ ଗୁଣା ହେଇଛି ମାନେ ସେପଟେ ଗଲେ କ'ଣ ହେବ? ହରଣ ହେବ। ଯେମିତି ଏଠି ମିଶାଣ ଥିଲା, ମିଶାଣ ସେପଟେ ଗଲେ କ'ଣ ହେଲା? ଫେଡ଼ା ହେଲା। ସେଇଭଳି ଏଠି ଗୁଣନ ଅଛି, ଏଠୁ ଗଲେ କ'ଣ ହେବ? ହରଣ ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ହରଣ କରିବା। ତାହେଲେ ଖାଲି ଏକ୍ସ କେତେ ହେଇଯିବ? 42 ହରଣ 2। 42କୁ 2ରେ ହରଣ କରିବା। 42କୁ 2ରେ ହରଣ କଲା କେତେ ହେଲା? 21 ସେମି। ଅର୍ଥାତ୍ ଆମେ ଏକ୍ସ ପାଇଲେ କେତେ? 21 ସେମି। ଏକ୍ସ ଆମେ କାହାକୁ ନେଇଥିଲେ? ଦୈର୍ଘ୍ୟକୁ ନେଇଥିଲେ। ତେଣୁ ଦୈର୍ଘ୍ୟ ଆମର ଉତ୍ତର ପାଇଗଲେ କେତେ? 21 ସେମି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖିବା। ଦେଇଛି ଗୋଟିଏ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି 15 ସେମି, ମାନେ ବାହୁ ଆମକୁ ଦେଇଛି କେତେ ସେମି? 15 ସେମି। କହିଲେ ଏହାର କ୍ଷେତ୍ରଫଳ କେତେ? ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି କ'ଣ? ସମାନ। ତେଣୁ କ'ଣ ସବୁ ବାହୁର ଦୈର୍ଘ୍ୟ ମଧ୍ୟ କେତେ ହେବ? ସେଇ 15 ସେମି ହେବ। ତେଣୁ ଆସ ବର୍ତ୍ତମାନ କରିବା। ଆଗ ଲେଖିବା ବାହୁର ଦୈର୍ଘ୍ୟ। କ'ଣ ଲେଖିବା? ବର୍ଗଚିତ୍ରର ବାହୁର ଦୈର୍ଘ୍ୟ। କ'ଣ? ବାହୁର ଦୈର୍ଘ୍ୟ ସମାନ କେତେ ସେମି? 15 ସେମି। ପଚାରିଛି ଆମକୁ କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। କ'ଣ ପଚାରିଛି? କ୍ଷେତ୍ରଫଳ। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁ ଗୁଣନ ବାହୁ। ବାହୁ ଆମକୁ କେତେ ଦେଇଛି? 15 ସେମି ଦେଇଛି। ଦେଖିବା କ'ଣ? 15 ସେମି ଗୁଣନ 15 ସେମି। 15କୁ ଯଦି ଆମେ 15 ଗୁଣନ କରିବା, ତାହେଲେ ଆମେ କେତେ ପାଇବା? 225 କ'ଣ ବର୍ଗ ସେମି। କାହିଁକି ବର୍ଗ ଲେଖିବା? ଯେହେତୁ ଆମେ କ'ଣ ବାହାର କରୁଛେ? କ୍ଷେତ୍ରଫଳ ବାହାର କରୁଛେ। ତାହେଲେ ଏଇଟା ହେଉଛି ଆମର କ'ଣ ଉତ୍ତର। 6 ନମ୍ବର ଦେଖିବା। ଦେଇଛି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି ଆମକୁ 48 ସେମି। କହିଲା ଏହାର ବାହୁର ଦୈର୍ଘ୍ୟ କେତେ? ଆମକୁ ଦେଇଦେଇଛି କ'ଣ ଦେଇଛି? ପରିସୀମା ଦେଇଦେଇଛି କେତେ? 48 ସେମି। ପଚାରିଛି ଆମକୁ ବାହୁ। ବର୍ଗ ପରିସୀମାରୁ ବାହୁ କେମିତି ବାହାରେ? ବାହୁର ସୂତ୍ର ହେଉଛି କ'ଣ? ପରିସୀମା ହରଣ 4। ଆମେ ସେଇ ସୂତ୍ର ପକେଇ କ'ଣ କରିବା? ତା ପରବର୍ତ୍ତୀ ଉତ୍ତର ବାହାର କରିବା। ଆଗ ଲେଖିବା କ'ଣ? ବର୍ଗକ୍ଷେତ୍ରର ପରିସୀମା ସମାନ କେତେ ସେମି? 48 ସେମି। ତାହେଲେ କ'ଣ ଲେଖିବା? ବାହୁ ପଚାରିଛି, ତେଣୁ ଆମେ କ'ଣ ଲେଖିବା? ବାହୁ। ବାହୁ ସୂତ୍ର ହେଉଛି କ'ଣ ନା ପରିସୀମା ହରଣ 4। ପରିସୀମା ଦେଇଛି କେତେ? 48 ହରଣ 4। ଉତ୍ତର ବାହାରିଲା କେତେ? 12 ସେମି। ତାହେଲେ ବାହାର ଦୈର୍ଘ୍ୟ କେତେ ନା 12 ସେମି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନ ଦେଇଛି, 16 ମିଟର ଦୈର୍ଘ୍ୟ ଓ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀୟ ଚଟାଣରେ ଟାଇଲ୍ ବିଛାଇବା।
ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ୍ ଦରକାର ହେବ? ତାହେଲେ କହିଛି, ଆମକୁ ଦେଇଛି, ଦୈର୍ଘ୍ୟ ଦେଇଛି ଆଉ ପ୍ରସ୍ଥ ଦେଇଛି। କହିଲା ଗୋଟେ କୋଠରୀରେ ଟାଇଲ୍ ବିଛିବା। ଟାଇଲ୍ ବିଛିବା ମାନେ ଏଠି ଆମକୁ କ'ଣ କ୍ଷେତ୍ରଫଳ କିମ୍ବା ପରିସୀମା କ'ଣ ବାହାର କରିବା କିଛି ଦେଇନି। ଟାଇଲ୍ ବିଛିବା ଅର୍ଥ କ'ଣ? ତା ଅର୍ଥ ହେଉଛି ଆମେ କ୍ଷେତ୍ରଫଳ ବାହାର କରିବା। ଧର ଯେମିତି ଗୋଟେ ଉଦାହରଣ ନେବା, ଏମିତି ପୋଖରୀ ହୁଡ଼ା ଚାରିପଟେ ବୁଲିବା। ଚାରିପଟେ ବୁଲିବା ମାନେ ଏଠି କ'ଣ ବାହାର କରିବା? ଏଠି ପରିସୀମା ବାହାର କରିବା। ଯଦି ଭିତର ଅଂଶକୁ ପଚାରିଲା, ତା ଅର୍ଥ ଆମେ କ୍ଷେତ୍ରଫଳ ବାହାର କରିବା। ଧର ଆଉ ଗୋଟେ ଉଦାହରଣ ଯଦି ଦେଖିବା, ଜମିରେ ହଳ କରିବା। ହଳ କେଉଁଠି କରାଯାଏ? ଭିତରେ କରାଯାଏ। ତେଣୁ ତ ଏଠି କ'ଣ ବାହାର କରିବା? ଏଠି ଆମେ କ୍ଷେତ୍ରଫଳ ବାହାର କରିବା। ଯେମିତି ଟାଇଲ୍ ବିଛେଇବା, ଟାଇଲ୍ କେଉଁଠି ବିଛାଇବା? ଭିତରେ ବିଛେଇବା ନା। ତେଣୁ ଏଠି ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଏଟା ଆମକୁ ଦେଇଛି କ'ଣ? ଆଗ ଲେଖିବା। ଦେଇଛି ଦୈର୍ଘ୍ୟ ଦେଇଛି। କ'ଣ ଦେଇଛି? ଦୈର୍ଘ୍ୟ। ଦୈର୍ଘ୍ୟ ସମାନ ଦେଇଛି 16 ମିଟର। କେତେ ମିଟର? 16 ମିଟର। ତାହେଲେ ପ୍ରସ୍ଥ ଦେଇଛି ଆମକୁ କେତେ? ସମାନେ 12 ମିଟର। ଏବେ କ'ଣ ବାହାର କରିବା? କ୍ଷେତ୍ରଫଳ। କ୍ଷେତ୍ରଫଳ କାହିଁ ବାହାର କରିବି ଜାଣିପାରିଲ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି କେତେ? 16 ମିଟର ଗୁଣନ ପ୍ରସ୍ଥ ହେଉଛି କେତେ? 12 ମିଟର। 16କୁ ବର୍ତ୍ତମାନ କ'ଣ କରିବା? 12 ଗୁଣନ କରିବା। 200କୁ 12, 2 ରଖିନା ହେଲା 1, 2 କେ 2 1 3, 100କୁ 6, 1 କେ 1, କେତେ ହେଲା? 200 192। ଉତ୍ତର କେତେ ହେଲା? 192 ବର୍ଗ ମିଟର। ତ କ୍ଷେତ୍ରଫଳ ବାହାରିଲା କେତେ? 192 ବର୍ଗ ମିଟର। ସେ କହିଛି ଏଇ କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ଟାଇଲ୍ ଦରକାର। ସେ କହିଛି ଟାଇଲ୍ଟା ଗୋଟେ କେଉଁ ଚିତ୍ର କ'ଣଟେ ନା ବର୍ଗ ଚିତ୍ର ଅଟେ। କ'ଣଟେ? ବର୍ଗାକୃତି ଅଟେ। ବର୍ଗାକୃତି ମାନେ ଟାଇଲ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଥିବ? 2 ମିଟର ହେଇଥିବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଟାଇଲ୍ର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଲେଖିବା କ'ଣ? ଟାଇଲ୍ର କ୍ଷେତ୍ରଫଳ। ଟାଇଲ୍ର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ପଡ଼ିବ କ'ଣ? ବାହୁ ଗୁଣନ ବାହୁ। ବାହୁ କେତେ ନେଇ ଦେଇଛି ଆମକୁ? କିଛି 2 ମିଟର ଗୁଣନ 2 ମିଟର। 2କୁ 2ରେ ଗୁଣିଆ କେତେ ହୁଏ? 4 କ'ଣ ବର୍ଗ ମିଟର। ସେ କହିଲା ଗୋଟେ ଟାଇଲ୍ର କ୍ଷେତ୍ରଫଳ ହେଉଛି କେତେ? 4 ବର୍ଗ ମିଟର। ଆଉ ଟୋଟାଲ କୋଠରୀର କ୍ଷେତ୍ରଫଳ, କାହାର? କୋଠରୀର କ୍ଷେତ୍ରଫଳ ହେଉଛି କେତେ? 192 ବର୍ଗ ମିଟର। ସେ କହିଲା ଏଇ କୋଠରୀରେ କେତୋଟି ଟାଇଲ୍ ପଡ଼ିବ? ତାହେଲେ ମୋଟ ଟାଇଲ୍ ସଂଖ୍ୟା ଜାଣିବା କେମିତି ନା 192 ବର୍ଗ ମିଟର ଏବଂ 4 ବର୍ଗ ମିଟର କ'ଣ କରିବା? ଭାଗ କରିଦେବା। ତାହେଲେ ବର୍ତ୍ତମାନ କ'ଣ ଲେଖିବା? ମୋଟ ଟାଇଲ୍ ପଡ଼ିବ। କ'ଣ ଲେଖିବା? ମୋଟ ଟାଇଲ୍ ପଡ଼ିବ ସମାନ କେତେ ନା 192 ହରଣ 4, 40। ଟୋଟାଲ ଆମ 48 କ'ଣ ହେବ? ଟାଇଲ୍ ପଡ଼ିବ। ଯେଉଁ କ୍ଷେତ୍ରର କ୍ଷେତ୍ରଫଳ ତାର ପରିମାପ ସହ ସମାନ, ତାର ଗୋଟିଏ ବାହୁର ଲମ୍ବ କେତେ ହେବ? କହିଲା କ୍ଷେତ୍ରଫଳଟା କ'ଣ? ପରିମାପ ସହିତ। ପରିମାପ ମାନେ କ'ଣ? ପରିସୀମା। କହିଲା କ୍ଷେତ୍ରଫଳ ଓ ପରିସୀମା ଦୁଇଟା କ'ଣ ହେବ? ସମାନ ହେବ। ତାହେଲେ ସେଇ ଚିତ୍ରର ବାହୁ କେତେ ହେବ? ମନେକର ଆମେ ନେଇଯିବା କ'ଣ? ବାହୁ ଦେଖିବା କ'ଣ? ମନେକର ବାହୁ ସମାନ କେତେ ନା 4 ସେମି। ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ବାହୁ ଗୁଣନ ବାହୁ। ବାହୁ କେତେ ହେଇଛି? 4 ସେମି ଗୁଣନ 4 ସେମି। 4କୁ 4 ଗୁଣିଲେ କେତେ ହୁଏ? 16 ବର୍ଗ ସେମି। ତ ବର୍ତ୍ତମାନ କ'ଣ ବାହାରିବ? ପରିସୀମା। ପରିସୀମା ସୂତ୍ର ହେଉଛି କ'ଣ? 4 ଗୁଣନ ବାହୁ ବା ଗୋଟିଏ ବାହୁ ବୋଲି କୁହାଯାଏ। ତ 4 ବାହୁ ଆମେ କେତେ ନେଇଛେ? 4 ସେମି ନେଇଛେ। ତାହେଲେ 4 ଗୁଣନ 4, 4 4 ଗୁଣିଲେ କେତେ ହୁଏ? 16 ସେମି। ତାହେଲେ ଏଠି ଆମେ କ'ଣ ହେଲା? କ୍ଷେତ୍ରଫଳଟା ଏବଂ କ'ଣ ପରିସୀମାଟା ମଧ୍ୟ କ'ଣ ହେଲା? ଉଭୟ ସମାନ ହେଲା। ତାହେଲେ ସେ ବାହୁଟା ହେଉଛି କିଏ? 4 ସେମି। ତାହେଲେ ଉତ୍ତର ହେଉଛି ଆମର କେତେ? 4 ସେମି। 9 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୋତଲର ଆୟତନ 200 ଘନ ସେମି। ଗୋଟିଏ କୁଣ୍ଡର କ୍ଷମତା 35 ଲିଟର। କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ କେତେ ବୋତଲ ପାଣି ଦରକାର? ସେ ଗୋଟେ ବୋତଲର ଆୟତନ ଦେଇଛି କେତେ? 200 ଘନ ସେମି ଦେଇଛି। ସେ କହିଛି ଗୋଟେ କୁଣ୍ଡର କ୍ଷମତା ଅଛି 35 ଲିଟର ରହିଛି। ତ ସେ କହିଲା ଏଇ ବୋତଲ କେତେ ବୋତଲ ରଖିଲେ ଗୋଟେ କୁଣ୍ଡଟା କ'ଣ ହେଇଯିବ? ଫୁଲ ହେଇପାରିବ। ତାହେଲେ ଆମେ ପ୍ରଥମେ କ'ଣ ଲେଖିବା? ଗୋଟେ ବୋତଲର ଆୟତନ କ'ଣ ଲେଖିବା? ଗୋଟିଏ ବୋତଲର ଆୟତନ। ଆୟତନ ଦେଇଛି କେତେ? ଦେଇଛି 200 ଘନ ସେମି। ଆମେ ଘନ ସେମି କେଉଁଥିରେ ପରିଣତ କରିବା? ମିଲିଲିଟର ପରିଣତ କରିବା। ତାହେଲେ ଘନ ସେମିକୁ ମିଲିଲିଟର ପରିଣତ କଲେ କେତେ ହେବ? 200 ମିଲିଲିଟର। ତାପରେ ଦେଇଛି କୁଣ୍ଡର କ୍ଷମତା। କ'ଣ ଦେଇଛି? କୁଣ୍ଡର କ୍ଷମତା। କୁଣ୍ଡର କ୍ଷମତା କେତେ ଦେଇଛି ନା 35 ଲିଟର। ଆମେ ସେଇ ଲିଟରକୁ ମଧ୍ୟ କେଉଁଥିରେ ପରିଣତ କରିବା? ମିଲିଲିଟର। ତାହେଲେ 1 ଲିଟର ହେଉଛି କେତେ? 1000 ମିଲିଲିଟର। ସେଇଭଳି 35 ଲିଟର କେତେ ହେବ ନା 35 ଗୁଣନ 1000। 35କୁ 1000 ଗୁଣିଲେ କେତେ ହେବ? 35,000। ବର୍ତ୍ତମାନ ସେ କହିଛି ମୋର କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ କେତେ ବୋତଲ ପାଣି ଦରକାର? ଲେଖା ମୋଟ ପାଣି କ'ଣ ବୋତଲ ପାଣି ଦରକାର। ମୋଟ ବୋତଲ ପାଣି ଦରକାର ସମାନ କେତେ ହେବ? ଦୁଇଟା କ'ଣ କରିବା? ଭାଗ କରିଦେବା। 35,000 ହରଣ 200, 200ରୁ ଦୁଇଟା ଶୂନ, 35,000ରୁ ଦୁଇଟା ଶୂନ କଟିଲା ପରେ ରହିଲା କେତେ? 350। ରହିଲା କେତେ? 2। ବର୍ତ୍ତମାନ 2କୁ 350 ହରିବା, ହରିଲା କେତେ ହେଲା ନା 175। ଆୟତାକାର ଜମିର ଦୈର୍ଘ୍ୟ ଦେଇଛି 47 ମିଟର, ପ୍ରସ୍ଥ ଦେଇଛି 37 ମିଟର। ତାହେଲେ ଏହାର ଚାରିପଟେ ଦୁଇଥର ତାର ଗୁଡ଼େଇବା ପାଇଁ କିନ୍ତୁ ଦୈର୍ଘ୍ୟ ବିଶିଷ୍ଟ ତାର ଦରକାର। ତା ଚାରିପଟେ ତାର ଗୁଡ଼େଇବା ମାନେ କ'ଣ ବାହାର କରିବା ଏଠି? ଚାରିପଟେ ଅର୍ଥାତ୍ କ'ଣ? ପରିସୀମା ବାହାର କରିବା। ତାହେଲେ ଏଠି ଆମେ କ'ଣ ବାହାର କରିବାକୁ ପଡ଼ିବ ନା ପରିସୀମା ବାହାର କରିବାକୁ ପଡ଼ିବ। ତାହେଲେ ଆମକୁ କ'ଣ ଦେଇଛି? ଦୈର୍ଘ୍ୟ ଦେଇଛି। ଆଗ ଲେଖିବା ଆୟତାକାର। କ'ଣ ଲେଖିବା? ଆୟତାକାର ଜମିର ଦୈର୍ଘ୍ୟ ସମାନ କେତେ ନା 47 ମିଟର। ତାହେଲେ କ'ଣ ଲେଖିବା? ପ୍ରସ୍ଥ। ପ୍ରସ୍ଥ ସମାନ କେତେ ଦେଇଛି? 37 ମିଟର ଦେଇଛି। ବର୍ତ୍ତମାନ ଆମେ କ'ଣ ବାହାର କରିବା? ପରିସୀମା ବାହାର କରିବା। କ'ଣ ବାହାର କରିବା? ପରିସୀମା। ପରିସୀମା ସୂତ୍ର ହେଉଛି କେତେ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2କୁ 2 ଗୁଣନ ଗୁଣନ, ଦୈର୍ଘ୍ୟ ଆମକୁ କେତେ ଦେଇଛି? 47, ମିଶାଣ ପ୍ରସ୍ଥ ହେଉଛି କେତେ? 37 ଦେଇଛି ଆମକୁ। ତାହେଲେ ଏବେ କ'ଣ କରିବା? 2କୁ 2 ଲେଖିବା, ଗୁଣନକୁ ଗୁଣନ, 47 ଆଉ 37 କ'ଣ କରିବା? ମିଶେଇବା। 7 7 14, 4 ରଖିନେ ହେଲା 1, 4 3 7 1 8, ଉତ୍ତର ହେଲା କେତେ? 84। ଏବେ ବର୍ତ୍ତମାନ 2କୁ 84 କ'ଣ କରିବା? ଗୁଣନ କରିବା। କ'ଣ କରିବା? 2କୁ 84ରେ ଗୁଣନ କରିବା। 2 କି ବର୍ତ୍ତମାନ 84 ଗୁଣନ କରିବା। 2 ଚଉ 8, 2 ଅଷ୍ଟା 16। ତାହେଲେ ବର୍ତ୍ତମାନ କେତେ ହେଲା? 168 ମିଟର। ସେ କହିଲା ଗୋଟେ ତାର ଗୁଡ଼େଇବା ପାଇଁ 168 ମିଟର କ'ଣ ତାର ଦରକାର ହେଉଛି। ଆଉ ମୁଁ ପଚାରିଛି 2 ମିଟର ଦୁଇଥର ତାର ଗୁଡ଼େଇବା, ତା ଅର୍ଥ କ'ଣ ଲେଖିବା? ଗୋଟେ ଥର ତାର ଗୁଡ଼େଇବା ପାଇଁ ଆବଶ୍ୟକ ତାର ସମାନେ କେତେ? 168 ମିଟର। ସେଭଳି ଆମେ ଦୁଇଥର ତାର ଗୁଡ଼େଇବା। ଦୁଇଥର ତାର ଗୁଡ଼େଇବା ପାଇଁ ଆବଶ୍ୟକ ସମାନ କେତେ ହେବ ନା 2 ଗୁଣନ 168। 2କୁ 8 ଗୁଣିଲେ କେତେ? 16, 6 ରଖିନେ ହେଲା 1, 2 ଶକ 12, 1 13, 3 ରଖିନେ ହେଲା 1, 2 କା 2 1 3। ଉତ୍ତର ହେଲା କେତେ? 336। କେତେ ହେଲା? 336 ମିଟର।